ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଟିକେଟ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଟିକେଟ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି। ଟିକେଟ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଟ୍ଟନାୟକ ମାନିନିଅ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ କୁମାର ଜିନ୍ଦାବାଦ, ଜିନ୍ଦାବାଦ। ନିଅ, ମାନିନିଅ।
ଶରତ ପଟ୍ଟନାୟକ ଆମର ଦାବି ମାନିନିଅ, ହେଲାଣି।
ମାନିନିଅ, ମାନିନିଅ।
ଜାତୀୟ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେବା କରି ଆସିଛନ୍ତି ଆଉ ଲୋକମାନଙ୍କ ପାଖ ଦୁଃଖ ସୁଖରେ ସାଥୀ ହେଇଛନ୍ତି, ତାଙ୍କୁ ଟିକଟ ଦିଆଯାଉ, ଆମର ଦାବି।
ଆମର ଦାବି ପୂରଣ।
ଶରତ ପଟ୍ଟନାୟକ ଆମର ଦାବି ପୂରଣ କର,
ପୂରଣ କର, ପୂରଣ କର।
ମୁଁ ଗୋଟେ ସାଧାରଣ ଲୋକ, ଜେନ୍ୟୁନ୍। ଆମେ ନା କେଉଁ ପ୍ରାର୍ଥୀର ନା କେଉଁଥିର। ଆମେ ଚାହୁଁଛୁ, ଏ ବିରୋଧ କରୁଛୁ ଯେଉଁ ଶଙ୍କୁନା କର, ଯେଉଁ ସେ ଲୋକଟି ଆଜିକା ଡେଟ୍ରେ 22 ବର୍ଷ 25 ବର୍ଷ ଧରି କଂଗ୍ରେସରେ ତାର ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ୱେଚ୍ଛାସେବୀ, ସିଏ ଗୋଟେ ବିନା ସ୍ୱାର୍ଥରେ ମଣିଷମାନଙ୍କୁ। ଆଜିକା ଡେଟ୍ରେ ଯେଉଁ କରୋନା ହେଲା, କୋଭିଡ଼ ଟାଇମ୍ରେ କେହି ମାନେ କେହି ଠିଆ ହେଇନଥିଲେ, ଯେଉଁ ଜାଗାରେ କି ଶଙ୍କୁନା କର ଠିଆ ହେଇକି ସମସ୍ତଙ୍କ ସୁଖ ଦୁଃଖ ବୁଝିଛି। ସିଏ କେଉଁ ପଦବୀରେ ନାହିଁ କି କେଉଁଥିରେ ନଥାଇକି ବି ସେ ବହୁତ ଲୋକମାନଙ୍କର ପ୍ରିୟ ହେଇପାରିଛି। ତା ଜାଗାରେ ତାକୁ ଟିକେଟ୍ କାହିଁ ଦିଆଯାଉନି? ତାକୁ ଟିକେଟ୍ ଦେଇକି କାହିଁକି କ୍ୟାନସଲ୍ କରିଛନ୍ତି? ଟିକେଟ୍ ପ୍ରତ୍ୟାହାର କାହିଁକି କରାଗଲା? ସେଥିପାଇଁ ଆମର ଦାବି, ଯିଏ ପଦବୀରେ ନଥାଇ ଯଦି ଲୋକମାନଙ୍କର ସେବା, ଲୋକମାନଙ୍କର ମନ କଥା ବୁଝିପାରୁଛି, ବନ୍ୟା ବାତ୍ୟା ହଉ, କୋଭିଡ଼ ଟାଇମ୍, ବହୁତ ସିଚୁଏସନରେ ସେ ଲୋକମାନଙ୍କୁ, ଗରିବ ଲୋକମାନଙ୍କର ସାଥ ଦେଇଛି, ଗରିବ ଲୋକମାନଙ୍କ ସହିତ ଠିଆ। ତ ମୁଁ ଚାହୁଁଛି ସେଇ ଲୋକ ଟିକେ ଟିକେଟ୍ ଦିଆଯାଉ ଯିଏ ଗରିବର ଦୁଃଖ ବୁଝିପାରୁଛି। ବଡ଼ ଲୋକ ତ ବହୁତ ପଇସା ବାଲା ଅଛନ୍ତି, ପଇସା ଦେଇକି ଟିକେଟ୍ କିଣୁଛନ୍ତି। ଏଇଟା କ'ଣ ନିୟମ? ଏଇଟା ତ ଅନ୍ୟାୟ ନା। ଆମେ ନ୍ୟାୟ ଚାହୁଁଛୁ, ଏ ଲୋକ ଟିକେ ଶଙ୍କୁନା କରକୁ ଟିକେଟ୍ ମିଳୁ ଆଉ ସିଏ ଗରିବର ସୁଖ ଦୁଃଖର ସାଥୀ ହଉ।